Mutual Fund Sahi Hai presents निवेश का सही कदम in association with News 18 Network.
ଆପଣଙ୍କ ସନ୍ତାନର ଶିକ୍ଷା ପାଇଁ ବିନିଯୋଗ କରିବାକୁ ଚାହାନ୍ତି, ଅଥଚ କେଉଁ ମ୍ୟୁଚୁଆଲ ଫଣ୍ଡ ବାଛିବେ ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି? ଆମେ ସମସ୍ତେ ଜାଣୁ, ମ୍ୟୁଚୁଆଲ ଫଣ୍ଡ ହେଉଛି ଆପଣଙ୍କ ଅର୍ଥକୁ ସଞ୍ଚିବା ପାଇଁ ସର୍ବୋତ୍କୃଷ୍ଟ ଉପାୟ। ତେବେ ଆପଣଙ୍କ ଲକ୍ଷ୍ୟକୁ ଆଖି ଆଗରେ ରଖି ସଠିକ୍ ମ୍ୟୁଚୁଆଲ ଫଣ୍ଡ ବାଛିବା ହେଉଛି ସବୁଠୁ ବଡ଼ କଥା। ଯେତେବେଳେ ଆପଣ 5ରୁ 6 ବର୍ଷ ଭିତରେ ଏକ ଦୀର୍ଘମିଆଦୀ ଲକ୍ଷ୍ୟ ପୂରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବିଭିନ୍ନ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଏକ SIP ବା ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଆରମ୍ଭ କଲେ ଭଲ ରକମର ଏବଂ ମୋଟା ଅଙ୍କର ଲାଭ ପ୍ରଦାନ କରିବ। ଦୀର୍ଘକାଳୀନ ପରିସ୍ଥିତିରେ ଇକ୍ୱିଟି ଭିତ୍ତିକ ମ୍ୟୁଚୁଆଲ ଫଣ୍ଡ ଅନ୍ୟ ଆସେଟ୍ କ୍ଲାସେସ୍ ତୁଳନାରେ ଅଧିକ ଲାଭ ପ୍ରଦାନ କରିଥାଏ। ତେବେ ବର୍ତ୍ତମାନ ସର୍ବଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିନିଯୋଗ କରିବା ପୂର୍ବରୁ ଆପଣ ନିଜର ଇନଭେଷ୍ଟମେଣ୍ଟ ଆଡଭାଇଜରଙ୍କ ମତାମତ ନିଅନ୍ତୁ, କାରଣ ସେ ଆପଣଙ୍କ ଦରମା, ଖର୍ଚ୍ଚ ଏବଂ ରିସ୍କ ପ୍ରୋଫାଇଲକୁ ଦୃଷ୍ଟିରେ ରଖି ସବୁଠୁ ଭଲ ଫଣ୍ଡ ବାଛିବାରେ ଆପଣଙ୍କୁ ସାହାଯ୍ୟ କରିପାରିବେ।
ମ୍ୟୁଚୁଆଲ ଫଣ୍ଡ ନିବେଶ ବଜାର ବିପଦଗୁଡ଼ିକର ଅଧୀନ। ଯୋଜନା ସହିତ ଜଡ଼ିତ ସମସ୍ତ ଦଲିଲଗୁଡ଼ିକୁ ଧ୍ୟାନ ଦେଇ ପଢ଼ନ୍ତୁ।